ବହୁଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ବର୍ଷେ ପୂରିଲାଣି, ହେଲେ ଏ ପର୍ଯ୍ୟନ୍ତ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ। ଏହା ସହିତ ମାମଲାର ଶୁଣାଣି କେବେ ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ମାମଲାର ମୁଖ୍ୟ ଅଭିଯୁକ୍ତ ଏଚ୍ଓଡି ସମୀର ସାହୁ ଜେଲ୍ରେ ଥିବାବେଳେ ଅନ୍ୟ ସମସ୍ତଙ୍କୁ ଜାମିନ ମିଳିସାରିଛି। ଗତବର୍ଷ ଜୁଲାଇ 12 ତାରିଖରେ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ଏହି ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରଥମ ଚାର୍ଜସିଟ୍ ଏଚ୍ଓଡି ସମୀର ସାହୁ, ଅଧ୍ୟକ୍ଷ ଦିଲ୍ଲୀପ ସାହୁଙ୍କ ବିରୋଧରେ ଦାଖଲ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ଚାରି ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଥିଲା। 120 ଜଣ ସାକ୍ଷୀଙ୍କ ବୟାନ ସମେତ 504 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଥିଲା। କିନ୍ତୁ ଘଟଣାକୁ ବର୍ଷେ ପୂରିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ।
ପ୍ରସିକ୍ୟୁସନକୁ ଅର୍ଥାତ୍ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ତଦନ୍ତ ସାରିକି ଚାର୍ଜସିଟ୍ ଦାଖଲ କରିବା ପାଇଁ। କିନ୍ତୁ କ୍ରାଇମବ୍ରାଞ୍ଚ ଜାଣି ଶୁଣିକି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅଦାଲତକୁ ମଧ୍ୟ ଫୁ କରିଦେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 1/12/2025 ମଧ୍ୟରେ ଯେଉଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଦେଇଥିଲେ, ଏହା ଭିତରେ 7 ମାସ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବାରେ ଅସମର୍ଥ ହେଇଛି। ଆଜକୁ ବର୍ଷେ ହେଇଗଲାଣି। ଯଦି ପ୍ରକୃତରେ ତଦନ୍ତକୁ ସେତେବେଳେ ତଦନ୍ତ କରାଯାଇଥାନ୍ତା ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଯେଉଁ ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା ଅନୁଯାୟୀ ଅଛି, ସେ ସମୟ ସୀମା ମଧ୍ୟରେ ଚାର୍ଜସିଟ୍ଟା ଦାଖଲ କରିବା କଥା। ଯଦି ପ୍ରସିକ୍ୟୁସନ୍ ବା ତଦନ୍ତକାରୀ ସଂସ୍ଥା ୟାକୁ ତଦନ୍ତ କରିପାରୁନାହିଁ, ତେଣୁ ଏଥିରୁ କ'ଣ ପ୍ରମାଣିତ ହେଉଛି ଯେ କୌଣସି ନାହିଁ ବା ଏଥିରୁ ଅପର ପକ୍ଷରେ ଯଦି ଆମେ ଦେଖିବା, ଯେଉଁ ବଡ଼ ବଡ଼ିଆ ଲୋକମାନେ ଅଛନ୍ତି, ସେ ତ ସେମାନଙ୍କୁ ଖସାଇ ଦେବା ପାଇଁ ବା ବାଟବରଣା କରିବା ପାଇଁ ଏସବୁ ଗୋଟେ ସୁଯୋଗ ଖୋଜାଯାଉଛି।
ବହୁଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ବର୍ଷେ ପୂରିଲାଣି, ହେଲେ ଏ ପର୍ଯ୍ୟନ୍ତ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ। ଏହା ସହିତ ମାମଲାର ଶୁଣାଣି କେବେ ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ମାମଲାର ମୁଖ୍ୟ ଅଭିଯୁକ୍ତ ଏଚ୍ଓଡି ସମୀର ସାହୁ ଜେଲ୍ରେ ଥିବାବେଳେ ଅନ୍ୟ ସମସ୍ତଙ୍କୁ ଜାମିନ ମିଳିସାରିଛି। ଗତବର୍ଷ ଜୁଲାଇ 12 ତାରିଖରେ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ଏହି ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରଥମ ଚାର୍ଜସିଟ୍ ଏଚ୍ଓଡି ସମୀର ସାହୁ, ଅଧ୍ୟକ୍ଷ ଦିଲ୍ଲୀପ ସାହୁଙ୍କ ବିରୋଧରେ ଦାଖଲ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ଚାରି ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଥିଲା। 120 ଜଣ ସାକ୍ଷୀଙ୍କ ବୟାନ ସମେତ 504 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଥିଲା। କିନ୍ତୁ ଘଟଣାକୁ ବର୍ଷେ ପୂରିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ।
ପ୍ରସିକ୍ୟୁସନକୁ ଅର୍ଥାତ୍ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ତଦନ୍ତ ସାରିକି ଚାର୍ଜସିଟ୍ ଦାଖଲ କରିବା ପାଇଁ। କିନ୍ତୁ କ୍ରାଇମବ୍ରାଞ୍ଚ ଜାଣି ଶୁଣିକି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅଦାଲତକୁ ମଧ୍ୟ ଫୁ କରିଦେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 1/12/2025 ମଧ୍ୟରେ ଯେଉଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଦେଇଥିଲେ, ଏହା ଭିତରେ 7 ମାସ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବାରେ ଅସମର୍ଥ ହେଇଛି। ଆଜକୁ ବର୍ଷେ ହେଇଗଲାଣି। ଯଦି ପ୍ରକୃତରେ ତଦନ୍ତକୁ ସେତେବେଳେ ତଦନ୍ତ କରାଯାଇଥାନ୍ତା ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଯେଉଁ ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା ଅନୁଯାୟୀ ଅଛି, ସେ ସମୟ ସୀମା ମଧ୍ୟରେ ଚାର୍ଜସିଟ୍ଟା ଦାଖଲ କରିବା କଥା। ଯଦି ପ୍ରସିକ୍ୟୁସନ୍ ବା ତଦନ୍ତକାରୀ ସଂସ୍ଥା ୟାକୁ ତଦନ୍ତ କରିପାରୁନାହିଁ, ତେଣୁ ଏଥିରୁ କ'ଣ ପ୍ରମାଣିତ ହେଉଛି ଯେ କୌଣସି ନାହିଁ ବା ଏଥିରୁ ଅପର ପକ୍ଷରେ ଯଦି ଆମେ ଦେଖିବା, ଯେଉଁ ବଡ଼ ବଡ଼ିଆ ଲୋକମାନେ ଅଛନ୍ତି, ସେ ତ ସେମାନଙ୍କୁ ଖସାଇ ଦେବା ପାଇଁ ବା ବାଟବରଣା କରିବା ପାଇଁ ଏସବୁ ଗୋଟେ ସୁଯୋଗ ଖୋଜାଯାଉଛି।